ଜଗତସିଂହପୁର ଜିଲ୍ଲା ବାଲିକୁଦା ବସଷ୍ଟାଣ୍ଡ ନିକଟରେ ଥିବା ଏକ ମୋବାଇଲ ଦୋକାନରୁ ଚୋରୀ, ସିସିଟିଭିରେ ହେଲା କଏଦ। ଦୀର୍ଘଦିନ ହେବ ବାଲିକୁଦା ବସଷ୍ଟାଣ୍ଡ ନିକଟରେ ଜ୍ୟୋତିରଞ୍ଜନ ଦାସ ନାମକ ଜଣେ ଯୁବକ ଏକ ମୋବାଇଲ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଗତକାଲି ଅର୍ଥାତ୍ ଗୁରୁବାର ଦିନ ବଜାର ବନ୍ଦ ଥିବାରୁ ଜ୍ୟୋତି ନିଜ ପରିବାର ସହିତ ବୁଧବାର ଦିନ ପୁରୀ ବୁଲିବାକୁ ଯାଇଥିଲେ। ଆଉ ଗତକାଲି ମାନେ ଗୁରୁବାର ସନ୍ଧ୍ୟାରେ ପୁରୀରୁ ଆସି ପହଞ୍ଚି ଦୋକାନକୁ ଧୂପ ଦେବା ପାଇଁ ଗଲାବେଳେ ଦେଖିଥିଲେ ଦୋକାନରୁ ସବୁ ମୋବାଇଲ ଚୋରି ହୋଇଯାଇଛି। ଯେଉଁ ଦୃଶ୍ୟ ସବୁ ସିସିଟିଭିରେ କଏଦ ହୋଇଛି। ଆଉ ଜ୍ୟୋତି ଏହି ବାବଦରେ ବାଲିକୁଦା ଥାନାରେ ଏକ ଅଭିଯୋଗ ଦେବା ପରେ ପୋଲିସ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଜ୍ୟୋତିରଞ୍ଜନ ଦାସ, ଦୋକାନ ଓନର୍।
କ'ଣ ହେଇଛି ଘଟଣା, କ'ଣ ହେଇଛି?
କ'ଣ ହେଇଛି, ଗୁରୁବାର ବୁଧବାର ଦିନ ସନ୍ଧ୍ୟାବେଳେ ମୁଁ ପୁରୀ ଗଲି। ମୁଁ ପୁରୀ ଯାଇଥିଲି। ତାପରେ କାଲି ଗୁରୁବାର 4ଟା 4:30 4ଟା ବେଳେ ମୁଁ ଆସି ଦୋକାନ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଘରୁ ଯାଇକି ଫ୍ରେଶ୍ ହେଇକି ଆସି ସନ୍ଧ୍ୟାବେଳେ ଆସି ଧୂପ ଦେବା ଆସିଲା ଭିତରେ ମୋ ଦୋକାନ ଖୋଲେ ତ ମୋ ଦୋକାନରେ କିଛି ଆଉ ମୋ ମୋବାଇଲ ଆକ୍ସେସରିଜ୍ କିଛି ନାହିଁ। ନଥାଏ ମୁଁ ମୋ ଭାଇକି ଡାକିଲି।
ସିସିଟିଭିରେ ଦେଖାଯାଉଛି ଯେ 2 ଜଣ ପିଲା ଚୋରି କରୁଛନ୍ତି।
ଆଜ୍ଞା, 2 ଜଣ ପିଲା ଚୋରି କରିଛନ୍ତି, ନେଉଛନ୍ତି।
ସିସିଟିଭି ଫୁଟେଜ ବି ଦିଆହେଇଛି ସାର୍ଙ୍କୁ, ଦିଆହେଇଛି
ସିସିଟିଭି ଫୁଟେଜ ଦିଆହେଇଛି ସାର୍ଙ୍କୁ।
କେତେ ଟଙ୍କା ଆନୁମାନିକ, କେତେ ଟଙ୍କାର ଚୋରି?
ଏଫଆଇଆର।
5 ଲକ୍ଷ ଏଭବ।
ଥାନାଠୁ 200 ମିଟର ଦୂର।
ଆଜ୍ଞା।
ବର୍ତ୍ତମାନ ପେଟ୍ରୋଲିଂ ବ୍ୟବସ୍ଥା ଆପଣ କିପରି ଅଛି ବୋଲି ଭାବୁଛନ୍ତି?
ପେଟ୍ରୋଲିଂ ବହୁତ ଖରାପ। ଆସିବେ ଏଇଠି ବସିବ, ଦୋକାନ ଆଗେ ବସନ୍ତି ସବୁବେଳେ, ଏଇଠି ବସିବେ। ରାତି 1 ବେଳେ ଦେଖିଲା କିଏ ନାହାନ୍ତି। ରାତି 1:15ରେ ଚୋରି ହେଉଛି। ରାତି 1:15 ଏଇଠି ମେଡ଼ିକାଲ, ଥାନା ଏଇଠି ମୋର ମାନେ 20 10 ମିଟର ହେବ ଏଇଠି, କିନ୍ତୁ ମାନେ ଥାନା ସାମ୍ନାରେ ଚୋରି ହେଉଛନ୍ତି। ଆଉ ଏଥିରେ କ'ଣ ଆମେ କରିପାରିବୁ? ଆଉ ଆମେ ବ୍ୟବସାୟ କରୁ, ଦୋକାନ 10ଟା ବନ୍ଦ ହେଲେ ଆମେ ଘରୁ ଯାଉଛୁ।
ଆପଣଙ୍କ ଜିନିଷ କେତେ ଟଙ୍କା ଗଲା?
ମିନିମମ୍ 5 ଲକ୍ଷ ଏଭବ।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଜିନିଷ ଫେରି ପାଇଲେ ମୁଁ ଖୁସି ହେବି।
ମୋ ନାଁ ରଞ୍ଜନ କୁମାର ଦାସ, ମୁଁ ବାଲିକୁଦା ବଜାରର ପୂର୍ବତନ ସେକ୍ରେଟାରୀ ଥିଲି। ମୋତେ ପାଗ ଭାଇ ବୋଲି ଡାକନ୍ତି। ଏଇ ଯେଉଁ 25 ତାରିଖ ବୁଧବାର ରାତି ପ୍ରାୟ 1 ସମୟ ହେବ, ମୋ ସାନ ଭାଇ ଦୋକାନ, ମୋବାଇଲ ଦୋକାନ ହିନ୍ଦୁସ୍ତାନ ଝଙ୍କାର, ମୋ ସାନ ଭାଇ ସନ୍ଧ୍ୟାବେଳେ ଦୋକାନ ବନ୍ଦ କରି ବୁଧବାର ଦିନ ସନ୍ଧ୍ୟାବେଳେ ଦିନ ପୁରୀ ତା ସାଙ୍ଗ ସହିତ ଯାଇଥିଲା। ତା ପରଦିନ ଗୁରୁବାର ବଜାର ବନ୍ଦ। ତାପରେ ସନ୍ଧ୍ୟା 5ଟା ସମୟରେ ମୋ ଭାଇ ଆସି ପହଞ୍ଚିଲା, ବାଲିକୁଦା ବଜାରରେ ପହଞ୍ଚିଲା। ଘରେ ଭୋଗ ଦେଇକି ସନ୍ଧ୍ୟାବେଳେ 7ଟା ବେଳେ, ଗୁରୁବାର ଦିନ ସନ୍ଧ୍ୟା 7ଟା ବେଳେ 26 ତାରିଖ ଦିନ ଆସି ଦୋକାନ ଖୋଲି ଧୂପ ଦେବାକୁ ଯେତେବେଳେ ଦେଖିଛି, ତା ମୁଣ୍ଡ ଖରାପ ହେଇଗଲା। ଦେଖିଲା ଦୋକାନ ଉପର ଆଜବେଷ୍ଟ ଭଙ୍ଗା ହେଇଛି, ସିଲିଂ ଭଙ୍ଗା ହେଇଛି। ତାପରେ ଆଉ ଥାକରେ ଆଉ କୌଣସି ଜିନିଷ ନାହିଁ। ଆନୁମାନିକ 5 ଲକ୍ଷ ଏବଭ ହେବ ଜିନିଷ, ଆସେସରିଜ୍ ସବୁ ନେଇଯାଇଛନ୍ତି ଗୋଟେ ବଡ଼ ବ୍ୟାଗରେ। ଗୋଟେ ପିଲା, ଛୋଟ ପିଲା କି ବଡ଼ ପିଲା ଆମେ କହିପାରିବୁନି, ମୁହଁରେ ସବୁ ଗଜ କପଡ଼ା କି ବ୍ୟାଣ୍ଡେଜ୍ କ'ଣ ଗୁଡ଼ା ହେଇଛି କହୁଛନ୍ତି, ଉପରେ ପିଲା ଅଛନ୍ତି। ଗଲେ ଥାନାଠୁ ଏଇଠୁ ବୋଧେ 200 କି 300 ମିଟର ହେବ ବୋଧେ ବାଟ। ଏଇ ଜାଗାରେ, ଏଇ ଜାଗା ଦେଖନ୍ତୁ, ଏଇ ଦୋକାନ ଦେଖନ୍ତୁ, ଏଇଠି ଏମାନେ ବସନ୍ତି, ପେଟ୍ରୋଲିଂ କରନ୍ତି ସମୟରେ ସବୁବେଳେ ବସନ୍ତି। ତାପରେ ଏମିତି ସବୁ ନେଇଗଲେ। ତାପରେ ଆମେ ଦେଖିଲା ପରେ 8ଟା 8:30 ସୁଦ୍ଧା ଆମେ ଯାଇକି ଏଫଆଇଆର୍ ଲେଖିକି ଆଇଆଇସି ମହୋଦୟଙ୍କୁ ଦେଇକି ଆସିଲୁ। ତାପରେ ଆଇଆଇସି ମହୋଦୟ ରାଜେଶ ସାର୍ ମହୋଦୟଙ୍କୁ ପଠାଇଥିଲେ, ସେ ଇନକ୍ୱାରି କରିକି ଯାଇଛନ୍ତି। ତାପରେ ଏପର୍ଯ୍ୟନ୍ତ ହେଇଗଲାଣି ଯେ 1 ବାଜିଲାଣି, ଆଜି 27 ତାରିଖ ହେଲାଣି, ଆଉ କିଛି କାହିଁ କିଛି ଜଣାପଡ଼ୁନାହିଁ। ସାର୍ ତ କହିଛନ୍ତି କ'ଣ ଇନକ୍ୱାରି କରୁଛନ୍ତି ବୋଲି, କେତେବେଳେ କ'ଣ ହେବ। ତାପରେ ଆମେ ଦୋକାନ ବଜାର ଖୋଲିବୁ କି କ'ଣ କରିବୁ, ଆମ ଜିନିଷ କେମିତି କ'ଣ ମିଳିବ କି ନ ମିଳିବ, ଆମେ କିଛି ଜାଣିପାରୁନୁ। ପରସେଣ୍ଟ 100%, କାହିଁକିନା ବଜାରର ବି ଗୋଟେ ବାହାଦୁର ଅଛି, ସିଏ ବି କିଛି ଦାୟିତ୍ୱ ତା'ର ନାହିଁ। ତାପରେ ଏମାନେ ବି ସମସ୍ତେ ଆସନ୍ତି ଏଇଠି। ଆପଣ ଦେଖୁନାହାନ୍ତି ଥାନା, ଆପଣ ଦେଖନ୍ତୁ, ଏଇଠି ରହିଲା ଏତିକି, ଏଇଠୁ ଏତିକି ବାଟ, କେତିକି ବାଟ ରହିଲା। ଯଦି ଦୈନନ୍ଦିନ କି 2 ଘଣ୍ଟା 3 ଘଣ୍ଟା ଇଏରେ ରାତି 11ଟା ପରେ ପେଟ୍ରୋଲିଂ ଟିକେ ହୁଅନ୍ତା, ମୁଁ ଭାବୁଛି ବୋଧହୁଏ ଯେଉଁମାନେ ଆଣ୍ଟି ସୋସିଆଲ ବୁଲୁଛନ୍ତି ସେମାନଙ୍କ ପ୍ରତି ଗୋଟେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ 100% ସବୁ ଜିନିଷ ସକ୍ସେସଫୁଲ୍ ହେଇପାରିବ।